Ramakanta Swain, Additional Public Prosecutor,
sir, କ'ଣ ଘଟଣା ଥିଲା?
CJM cum Assistant Session Judge, Kendrapara.
ଘଟଣା କ'ଣ ଥିଲା ଏବଂ ଆଜି କ'ଣ?
ଘଟଣା 15/10/17 ତାରିଖରେ ଗୋଟିଏ କଲେଜ ପାଠ ପଢ଼ୁଆ ଛାତ୍ରୀ, ସେ କଟକରୁ ଯଦୁପୁର ଗୋଡ଼ାରେ ଓହ୍ଲେଇଲା। ସେଇଠି ପାଖରେ ଗୋଟେ ବିଦ୍ୟାଳୟରେ ସେ ପଢ଼େ, କଲେଜରେ। ସେ ତା କଲେଜକୁ ଯିବା ସମୟରେ ତାକୁ ଆସାମୀ ଫଲୋ କଲା। ଫଲୋ କଲାବେଳେ କାଳନ୍ଦୀ ବେହେରା ଆସାମୀ ତାକୁ ଫଲୋ କଲା ମନ୍ଦ ଉଦ୍ଦେଶ୍ୟରେ। ନିଛାଟିଆ ଜାଗା ଦେଖି ତାକୁ NH 5Aରେ କନିଆରୀ ଗଛ ମୂଳକୁ ଘୋଷାରି ନେଲା। ଘୋଷାରି ନେଇ ତାର ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ, ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। ତା ଟପ୍ ଖୋଲି ତା ଛାତିରେ ମଧ୍ୟ କିସ୍ ଦେଲା। ଏ ଘଟଣାକୁ ନେଇ ଛାତ୍ରୀଟି ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ମାର୍ଶାଘାଇ ଥାନା ତାକୁ ଇନଭେଷ୍ଟିଗେସନ୍ କରି ଚାର୍ଜସିଟ୍ ସବମିଟ୍ କରିଥିଲେ। ତାକୁ ମାନ୍ୟବର ଅଦାଲତ, Chief Judicial Magistrate cum Assistant Session Judge ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପଟ୍ଟନାୟକ, 13 ଜଣ ସାକ୍ଷ୍ୟ ବୟାନ ପ୍ରସିକ୍ୟୁସନ୍ ତରଫରୁ ମୁଁ ଦେଇଥିଲି। ଆଉ ସାକ୍ଷ୍ୟ ପ୍ରମାଣ ପରେ ମାନ୍ୟବର କୋର୍ଟ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆସାମୀର ଦୋଷ ଥିବାରୁ ତାକୁ 354A, 354Bରେ ଦଣ୍ଡିତ କଲେ। 3 ବର୍ଷ କନକରେଣ୍ଟଲି, 3 ବର୍ଷ ରିଗରିୟସ୍ ଇମ୍ପ୍ରିଜମେଣ୍ଟ ଆଉ 20,000 ଟଙ୍କା, 25,000 ଟଙ୍କା ଫାଇନ୍, 20,000 ଟଙ୍କା ଭିକ୍ଟିମ୍କୁ, 5,000 ଷ୍ଟେଟ୍କୁ। ଯଦି ଟଙ୍କା ନ ଦେବ ଅନାଦାୟ, ଆଉ 8 ମାସ ସଶ୍ରମ କାରାଦଣ୍ଡ।
କୋଉ ମସିହାରେ GR case number?
GR କେସ୍ଟା ହେଉଛି 1352/17, 17 ମସିହା, 15/10/17ରେ ହେଇଥିଲା ଡେଟ୍ ଅଫ୍ ଅକରାନ୍ସ।